ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସି ଅନ୍ତର୍ଗତ ଦାଣ୍ଡେଶ୍ୱରୀ ଛକରେ ନିକଟରେ ସ୍ଥାନୀୟ ମହିଳାମାନେ ଆଜି ମଦମୁକ୍ତ ଅଞ୍ଚଳ ଭାବରେ ଏକ ରାଲି ପୋଷ୍ଟର ମାରିବା ସହିତ ଆଗାମୀ ଦିନରେ ଯେମିତି ଏହି ଛକରେ ମଦ ବିକ୍ରି ନ ହେବ ସେଥିପାଇଁ ସଂକଳ୍ପ ନେଇଛନ୍ତି। କିଛି ଦିନ ତଳେ ମଧ୍ୟ ମହିଳାମାନେ ଏକ ରାଲି କରି କୋଦଳା ଥାନା ଓ କୋଦଳା ତହସିଲଦାରଙ୍କୁ ଏକ ଦାବିପତ୍ର ଦେଇଥିଲେ କି କୋଦଳା ଦାଣ୍ଡେଶ୍ୱରୀ ଛକରେ ମଦ ବନ୍ଦ କରିବା ପାଇଁ।
ମୋ ନାଁ ମିନି ପରିଡ଼ା। ମୋର କାର୍ଯ୍ୟକ୍ରମ ଆମର ଦଣ୍ଡେଶ୍ୱର ଛକରେ ମଦ ବନ୍ଦ ରହୁ। ମଦ ପିଇକିରି ଦଣ୍ଡେଶ୍ୱର ଛକରେ ନାନାଦି ଭାଷା ସବୁ କହିଲେ, ସେଥିପାଇଁ ଆମେ ଏ କାର୍ଯ୍ୟକ୍ରମ ଆରମ୍ଭ କଲୁ।
କାର୍ଯ୍ୟକ୍ରମ ଜରିଆରେ
କାର୍ଯ୍ୟକ୍ରମ ଆମର ସାହି ବାସିନ୍ଦା, ଆମର ଦଣ୍ଡେଶ୍ୱର ଛକ, ଆମର ଏତିକି ବନ୍ଦ ରହୁ ମଦ।
ଏବେ ଏଠି
ଜାଗାରେ ବିକ୍ରି ହୁଏ, କେବଳ ଦଣ୍ଡେଶ୍ୱର ଛକରେ ଆମର ସବୁ ନାନାଦି ଭାଷାରେ କହିକିରି ଭାଷା ସବୁ ଅଭଦ୍ର ଭାଷା ସବୁ ଚଲେଇକିରି କହୁଛନ୍ତି।
କଣ ବୋଲେ ଆମର କୋଦଳର ବିଖ୍ୟାତ ହେଉଛନ୍ତି ସେ ବାବା ଦଣ୍ଡେଶ୍ୱର ମନ୍ଦିର ଅଛି। ଦଣ୍ଡେଶ୍ୱର ମନ୍ଦିର ଛକରେ ମଦପାନ କରିକି ବିଭିନ୍ନ ପ୍ରକାର ଭାଷାରେ ଦୁର୍ବ୍ୟବହାର କରୁଛନ୍ତି। ଯେହେତୁ ଆମ ବୋଉ ମା ମାନେ ମନ୍ଦିରକୁ ଯାଇପାରୁନାହାନ୍ତି, ପିଲାମାନଙ୍କର ସ୍କୁଲରେ ପାଠପଢ଼ା ମଧ୍ୟ ବହୁତ ଅସୁବିଧା ହେଉଛି। ତେଣୁକରି ଆମ ଦଣ୍ଡେଶ୍ୱର ଛକରେ ମଦ ବନ୍ଦ ବିକ୍ରି ବନ୍ଦ କଲେ ବହୁତ ଭଲ ହେବ ବୋଲି ଆମେ ମଧ୍ୟ ଏତିକି ଦାବି କରୁଛୁ।
ଯାହାଫଳରେ କୋଦଳା ଆଇଆଇସି ଦେବାଶିଷ ମହାନ୍ତି ସେହି ଛକରେ ଜଣେ ହୋମଗାର୍ଡଙ୍କୁ ଡ୍ୟୁଟିରେ ମଧ୍ୟ ଲଗାଇଛନ୍ତି। ସେହି ଛକରେ ଲୋକମାନେ ମଦ ପିଇ ବିଭିନ୍ନ ଅସାମାଜିକ କାମ କରିବା ସହିତ ରାତି ଅଧରେ ଘରକୁ ଯାଇ ନିଶାସକ୍ତ ଅବସ୍ଥାରେ ଘର ଓ ପରିବାର ମଧ୍ୟରେ ଅଶାନ୍ତି ସୃଷ୍ଟି କରିଥାନ୍ତି। ଆଗାମୀ ଦିନରେ ଏହି ଛକରେ ଯଦି ମଦ ବିକ୍ରି ହୁଏ ତାହେଲେ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।